ପୂର୍ବ କାଳରେ ହରିପୁର ନଗରୀରେ ବିଶ୍ୱମ୍ଭର ନାମକ ଜଣେ ଚକୁଳିଆ ପଣ୍ଡା ରହୁଥିଲେ। ତାଙ୍କ ସ୍ତ୍ରୀ ନାଁ ଥିଲା ବିନୋଦିନୀ। ବିଚରା ଭାରି ଗରିବ। ପଣ୍ଡା ବରଡ଼ା ଛତା ଧରି ଗାଁ ବୁଲି ଭିକ ମାଗି ଆଣେ। ଯାହା ମିଳେ ସେଥିରେ ପଣ୍ଡା ପାଣ୍ଡିଆଣୀ ଦୁହେଁ ଚଳନ୍ତି। ତା ଛଡ଼ା ଗେରସ୍ତ ଭିକାରୀ ବାଞ୍ଝା ଭାରିଜା। ଦିନେ ନଈକି ଗାଧୋଇ ଗଲାବେଳେ ପାଣ୍ଡିଆଣୀ ଦେଖି ଜଣେ ସ୍ତ୍ରୀ ଲୋକ ତା ଗେରସ୍ତକୁ କହିଲା, ଟିକେ ରହିଯାଅ, ବାଞ୍ଝ ବ୍ରାହ୍ମଣୀ ମୁହଁ ଦେଖିଗଲେ ଯଶ ହେବନି। ଏକଥା ବ୍ରାହ୍ମଣୀ କାନରେ ବାଜିଲା। ସେ ନଈରୁ ଆସି ରନ୍ଧାବଢ଼ା ନ କରି ମୁହଁ ମାଡ଼ି ଶୋଇପଡ଼ିଲା। 5ଟା ବେଳକୁ ଚକୁଳିଆ ପଣ୍ଡା ଭିକ ମାଗି ଆଣି ଦେଖିଲେ ପାଣ୍ଡିଆଣୀ ମୁହଁ ମାଡ଼ି ଶୋଇଛି। ସେଠୁ କ'ଣ ହେଲା ବୋଲି ପଚାରିବାରୁ ବ୍ରାହ୍ମଣ କହିଲା, 12 ବର୍ଷ ହେଲା ବାହା ହୋଇ ଆଇଲିଣି, ପିଲାର ମୁହଁ ଦେଖିଲି ନାହିଁ। ପୁଣି ଆଜି ସେ ସାମଲ ଘରର ବୋହୂ ମୋତେ ଦେଖି ତା ଗେରସ୍ତକୁ କହିଲା, ରୁହ ମ, ବାଞ୍ଝ ବ୍ରାହ୍ମଣୀଟା ଯାଉ ଯିବା, ବାଞ୍ଝ ମୁହଁ ଦେଖିଲେ ଯଶ ହେବ ନାହିଁ। ମୁଁ ତ ଏ ଅପମାନ ଆଉ ସହିବି ନାହିଁ। ବାହା ହୋଇ ଆସି ଦିନେ ଓଳିଏ ଭଲ ଖାଇ ଭଲ ପିନ୍ଧି ତ ପାରିଲା ନାହିଁ, ତମ ଭଳି ଅଣପୁରୁଷିଆ ଘରେ ରହି ଅପମାନ ଖାଲି ସହୁଥିବି। ପଣ୍ଡା କହିଲେ, ସେ ତ ଆମ ହାତର କଥା ନୁହେଁ, କରିବା ବା କ'ଣ? ଆଜିକାଲି ଯୁଗରେ ତ ପିଲାପିଲିର ଝଞ୍ଝଟ ନାହିଁ, ଆମେ ଭଲରେ ଅଛନ୍ତି। କଥାରେ ଅଛି, ବାନ୍ଧି ଗଣ୍ଠି ଚଲରେ, ଦୁଇ ପ୍ରାଣୀ ଭଲରେ। ପୁଣି ତୋ ମୁଣ୍ଡରେ କାହିଁକି ଏ ପିଲା ବିଜୁଳି ମାରିଲା? ହଉ, ରନ୍ଧା ରନ୍ଧି କର, କାଲି ଶିବ ପୂଜା କରି ଦେଖେ କ'ଣ ହେଉଛି। ସେଠୁ ବ୍ରାହ୍ମଣୀ ଉଠି ଖାଇବାକୁ ଯୋଗାଡ଼ କଲା। ତହିଁ ଆରଦିନ ପଣ୍ଡା ଶିବ ପୂଜା କରି ପ୍ରାର୍ଥନା କରିବାରୁ ଶିବ ପ୍ରସନ୍ନ ହୋଇ କହିଲେ, କି ବର ମାଗିବୁ ମାଗ। ପଣ୍ଡା କହିଲେ, ସନ୍ତାନ ଦିଅ। ଶିବ ତ ସେତେବେଳେ ଗଞ୍ଜେଇ ଭୋଳରେ ଥାନ୍ତି। ଆଗ ପଛ ନ ଭାବି କହିଲେ, 7 ସନ୍ତାନର ବାପା ମା ହୁଅ। ହେଲେ ପୁଅ କି ଝିଅ କିଛି ବରାଦ କରି କହିଲେ ନାହିଁ। ସେଇ ଦିନଠୁ ପାଣ୍ଡିଆଣୀ ଗର୍ଭବତୀ ହେଲେ ଓ ସମୟ ହେବାରୁ ଗୋଟିଏ ଗୋଟିଏ ଝିଅ ଜନ୍ମ କଲେ। ଝିଅଗୁଡ଼ିକ ରତି ସତୀ ପରି ସୁନ୍ଦରୀ ସବୁ। ଗରିବ ଘରେ ପର ପରେ ଝିଅଗୁଡ଼ିକ ସବୁବେଳେ ଖାଇବୁ ଖାଇବୁ ହେଉଥାନ୍ତି। ଥରେ ପଣ୍ଡା ପାଣ୍ଡିଆଣୀ କହିଲେ, ଆହ, ବହୁ ଦିନରୁ ପିଠା ଖାଇବାକୁ ମନ ବଳୁଛି, କାଲି କିଛି ପିଠା କରିବଟି? ପାଣ୍ଡିଆଣୀ କହିଲେ, କରିଦେବାକୁ କ'ଣ ମୁଁ ମନା କରୁଛି? ବିରି ନଡ଼ିଆ ଚାଉଳ ଆଣିଦିଅ, କରିଦେବି। ତହିଁ ଆର ଦିନ କୌଣସି ମତେ ପଣ୍ଡା ବିରି 2 ସେର, ଚାଉଳ 6 ସେର, ନଡ଼ିଆ ଗଣ୍ଡାଏ ଆଣିଦେଲେ। ପାଣ୍ଡିଆଣୀ ସଜାଡ଼ି ତାକୁ ଚକୁଳି ପିଠା ତିଆରି କଲେ। ହେଲେ ଝିଅ ପିଲା ଗୁଡ଼ାକ ମା ପିଠା ତିଆରି କରୁ କରୁ ଚୁଲି ପାଖରେ ବସି ସବୁ ଖାଇଗଲେ। ପଣ୍ଡା ପାଣ୍ଡିଆଣୀଙ୍କ ପାଇଁ 2ଟି ଚକୁଳି ବଳିଲା। ପାଣ୍ଡିଆଣୀ ସେ 2ଟିକୁ ଥୋଇ ଭାବିଲେ, ଏଇଲେ କ'ଣ କରିବି, ଝିଅ ପିଲା ଚକୁଳି ଯାକ ଖାଇଗଲେ। ପଣ୍ଡା ଯେଉଁ ବଦରାଗୀ ଲୋକ, ଆସିଲେ ପିଠା ନ ପାଇଲେ ପିଟିଦେବେ। ଏମିତି ଭାବୁ ଭାବୁ ଦେଖିଲେ ଆଗରେ ଷଣ୍ଢ ଗୋବର ପଡ଼ିଛି। ଷଣ୍ଢଟା କେଉଁଠି ପାକଲା ଧାନ ଖାଇ ଆସି ହଗିଛି। ସେ ସେଥିରେ ଖାଲି ଧାନ ବଲ ବଲ। ତାକୁ ଦେଖି ପାଣ୍ଡିଆଣୀଙ୍କ ମନରେ ଭରସା ହେଲା। ସେ ଗୋଟେଇ ଆଣି ତାକୁ ସେଥିରୁ 2 4ଟା ବୋଝ ନେଇ ପାଣିରେ ଧୁଆ ଧାଇ କରି ବାହାର କରିନେଲେ। ଅରୁଆ ଚାଉଳ କୁଟି ସେଥିରୁ ଗୋଟେ ମୋଟା ଚକୁଳି କରିଦେଇ ତା ଉପରେ ଆଉ 2ଟି ଚକୁଳି ଥୋଇଦେଲେ। ଅଳ୍ପ ଧନରେ ବିକଳ ମନ। ପାଣ୍ଡିଆଣୀ ବସିଥାନ୍ତି। ସଞ୍ଜ ବେଳକୁ ପଣ୍ଡା ଆସି ପଚାରିଲେ, ପିଠା କରିଛ? ଚାଲିବଟି 2ଟା ଦେବ ଖାଇବାକୁ। ପାଣ୍ଡିଆଣୀ କହିଲେ, ଦେବି କ'ଣ, ଘରେ ଥୁଆ ହୋଇଛି, ଖାଇବ ଯାଅ। ସେଠୁ ପଣ୍ଡା ଯାଇ ତର ତର କରି ଗୋଡ଼ ହାତ ଧୁଆ ଧୋଇ କରି ଚକୁଳି ଖାଇବାକୁ ବସିଗଲେ। ଉପରୁ 2ଟି ଖାଇ ହସି ହସି କହିଲେ, ଚକୁଳିଟି ତ ବଢ଼ିଆ ଲାଗୁଛି। ତାପରେ ତଳୁ ଖଣ୍ଡିଏ ଖାଇଛନ୍ତି, ପଣ୍ଡାଙ୍କର ଗୋଟିଏ ଦାନ୍ତ ଗଳି ପଡ଼ିଲା। ଆଉ ଗୋଟିଏ ଖାଇବାରୁ ଯୋଡ଼ିଏ ଦାନ୍ତ ହରେଇ ବସିଲେ। ତାପରେ ମୁହଁ ଧୋଉ ଧୋଉ ପାଣ୍ଡିଆଣୀକୁ କହିଲେ, ଆଗେ ତ ଭଲ ଲାଗୁଥିଲା, ଏଗୁଡ଼ାକ କ'ଣ କରିଛୁ? ରାତି ପାହୁ, ଯେଉଁ ବାପ ଘରୁ ଏପରି ପିଠା କରି ଶିଖି ଆସିଛୁ ସେଠି ନେଇ ଛାଡ଼ି ଆସିବି। ଏକଥା ଶୁଣି ପାଣ୍ଡିଆଣୀ ଭୟ କରି କହିଲେ, ମୋର ବା ଦୋଷ କ'ଣ? ଭଲ ପିଠା ଗୋଟେ କଲାବେଳକୁ ତ ଝିଅ ଗୁଡ଼ାକ ଖାଇଗଲେ ସବୁ। ଶେଷକୁ ଷଣ୍ଢ ଲଣ୍ଡରୁ ଧାନ ଆଣି ପିଠା କଲାରୁ ସିନା କାଠ ପରି ହେଲା, ନୋହିଲେ ଆଗ ପିଠା କିପରି ତୁଳା ପରି ନରମ ହୋଇଥିଲା କହିଲ। ପଣ୍ଡା ଭାବିଲେ, ଏ ପିଲା ଗୁଡ଼ାକ ଯାହା ହେଲେଣି ମଣିଷକୁ ଆଉ ଖୋଇ ପିଇ ବି ଦେବେନି, ଏଗୁଡ଼ାକ ତଡ଼ିଦେଲେ ରକ୍ଷା। ଏହା ଭାବି ତହିଁ ଆର ଦିନ ଝିଅ ପିଲାଙ୍କୁ କହିଲେ, ସବୁ ଖିଆପିଆ ସାରି ଆସ, ତମକୁ ଯାତ୍ରା ଦେଖେଇ ନେବି। ଯାତ୍ରା କଥା କହିଲେ ତ ପିଲା ଆଗତୁରିଆ ବାହାରନ୍ତି। ଏମାନେ ଯାତ୍ରା ନାଁ ଶୁଣି ଜାମା ଲୁଗା ମଡ଼େଇ ଗୁଲୁ ଗୁଲୁ ହୋଇ ବାହାରି ପଡ଼ିଲେ। ପଣ୍ଡା ସେମାନଙ୍କୁ ନେଇ ଅନେକ ଦୂର ଯିବାରୁ ଗୋଟିଏ ଜଙ୍ଗଲ ପଡ଼ିଲା। ଝିଅ ଗୁଡ଼ିକ କହୁଥାନ୍ତି, ବାପା, ଯାତ୍ରା ଆଉ କେତେ ବାଟ ରହିଲା? ପଣ୍ଡା କହୁଥାନ୍ତି, ଆଗକୁ ଚାଲ, ଅଳ୍ପ ଦୂର ଅଛି। ଏମିତି କହିଯାଇ ଯେମିତି ଘୋର ବନସ୍ତ ମଧ୍ୟରେ ପହଞ୍ଚିଲେ, ସେଠି ଗୋଟିଏ ଗଛ ମୂଳରେ ଝିଅ ଗୁଡ଼ିକୁ ବସେଇ ପଣ୍ଡା କହିଲେ, ତୁମେମାନେ ଏଠି ବସିଥାଅ, ମୁଁ ଜଳଖିଆ ଆଣେ। ଏହା କହି ସେ ଏକବାରେ ଛୁ। ରାତି 6 ଘଡ଼ି ବେଳକୁ ଆସି ଘରେ ପହଞ୍ଚି ଡାକିଲେ, ଆହୋ ପାଣ୍ଡିଆଣୀ, ଦରଜା ଖୋଲ। ପାଣ୍ଡିଆଣୀ ତ ଚାହିଁ ବସିଥାନ୍ତି ପିଲାମାନେ କେତେବେଳେ ଆସିବେ। ପଣ୍ଡା ପହଞ୍ଚି ପିଣ୍ଡାରେ ବସି ମୁଣ୍ଡରେ ହାତ ଦେଇ କାନ୍ଦିଲେ। ପାଣ୍ଡିଆଣୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିଓ, କ'ଣ ହେଲା କି? ପଣ୍ଡା କହିଲେ, ଆମ ସାତ ଝିଅକୁ ବାଘ ନେଇଗଲା। ଏହା ଶୁଣି ପାଣ୍ଡିଆଣୀ ବାଡ଼େଇ କଚାଡ଼ି ହୋଇ, ଆଲୋ ସୁମି, ଚେମି କାହିଁ ଗଲ ଲୋ, ଆଲୋ ମୋ ଜେମା ଉଷି କାହିଁ ଗଲ ଲୋ କହି କାନ୍ଦିବାକୁ ଲାଗିଲେ। ତେଣେ ବେଳ ବୁଡ଼ି ଆସିଲା। ଝିଅଗୁଡ଼ିକ ବାପାଙ୍କୁ ଚାହିଁ ଚାହିଁ ସଞ୍ଜ ହେବା ଆସିବାରୁ ସେ ବରଗଛ ଉପରେ ଚଢ଼ି ବସିକି କାନ୍ଦିବାକୁ ଲାଗିଲେ। ଭୋକରେ ପେଟ ଜଳୁଛି, ବାଘ ଭାଲୁ ଦୌଡ଼ୁଛନ୍ତି, ସେଥିପାଇଁ ସେମାନେ ନୀରବରେ ବସି କାନ୍ଦୁଥାନ୍ତି। ଯୋଗକୁ ସେଦିନ ସେ ଦେଶର ରାଜା ଶିକାର କରିବାକୁ ଯାଇ ରାତ୍ରି ହୋଇଯିବାରୁ ସେ ଗଛ ମୂଳରେ ଆଶ୍ରୟ ନେଲେ। ରାଜା ଗଛ ମୂଳରେ ବସିଛନ୍ତି, ଏତିକି ବେଳେ ଉପରୁ ଟୋପା ଦି ଟୋପା ଲୁହ ବିନ୍ଦୁ ଝରି ପଡ଼ିଲା। ରାଜା ଭାବିଲେ, ଉପରୁ କ'ଣ ପଡ଼ିଲା, ଚଢ଼େଇ ଜନ୍ତୁ ମୁତିଲା ନା କ'ଣ? ଏହା ଭାବି ଉପରୁ ଆଲୁଅ ପକାଇ ଦେଖିଲେ ସାତଟି ଝିଅ ବସି କାନ୍ଦୁଛନ୍ତି। ରାଜା ଲୋକ ପଠାଇ ଝିଅଗୁଡ଼ିକୁ ଓହ୍ଲାଇ ଆଣି କ'ଣ କଥା ପଚାରିବାରୁ ଝିଅମାନେ କହିଲେ, ଆମେ ଚକୁଳିଆ ପଣ୍ଡାଙ୍କ ଝିଅ, ବାପା ଆମକୁ ପୋଷି ନ ପାରିବାରୁ ବଣରେ ଛାଡ଼ି ଯାଇଛନ୍ତି। ରାଜା ଦେଖିଲେ ଝିଅଗୁଡ଼ିକ ଦେଖିବାକୁ ଅତି ସୁନ୍ଦରୀ, ବ୍ରାହ୍ମଣ ଜାତିର ଝିଅ। ବଡ଼ଟି ଯୁବତୀ ହେବାକୁ ଯାଉଛି, ତା ତଳଟି ବାଳା, ତା ତଳଟି କିଶୋରୀ। ରାଜା ଭାବିଲେ, ଆମର ତ ଧନର ଅଭାବ ନାହିଁ, ଆମେ ସାତ କନ୍ୟାକୁ ନେଇ ରାଣୀ କରିବା। ଏହା ଭାବି ସାତ ଭଉଣୀକୁ ନେଇ ଜାକଜମକ କରି ବାହା ହେଲେ। କପାଳ ଲିଖନ କେ କରିବ ଆନ, ସକୃତ ଫଳେଇ ଆସିଲେ ସୁଦିନ। ଏକଥା ପରେ ଏମାନେ କୁଡ଼ିଆରୁ ଯାଇ ଗଡ଼ କୋରଡ଼ରେ ବସି ରାଣୀ ହେଲେ। ରାଜା ସାତ ରାଣୀକୁ ନେଇ ମଉଜରେ ଥାନ୍ତି, ଏମାନଙ୍କୁ ଦାସ ଦାସୀ ଖଟୁଥାନ୍ତି। ଏମିତି କରି ଅନେକ ଦିନ ଗଲା, ହେଲେ ଛଅ ଭଉଣୀଙ୍କର କାହାରି ପିଲାପିଲି ହେଲା ନାହିଁ। ସେଥିପାଇଁ ରାଜାଙ୍କର ମନ ଦୁଃଖ। କେତେ ଦିନ ପରେ ସବା ସାନ ରାଣୀଙ୍କର ଗର୍ଭ ହେଲା। ସାନ ଭଉଣୀର ଗର୍ଭ ହେବାରୁ ବଡ଼ ଛଅ ଭଉଣୀ ବିଚାର କଲେ, ଆମର ତ ପିଲାପିଲି ହେଲେ ନାହିଁ, ସାନ ଅଳ୍ପ ଦିନେ ପୁଅର ମା ହୋଇ ରାଜଲକ୍ଷ୍ମୀ ବୋଲାଇବ, ଆମେ ଅନାଦିରେ ସିନା ସଢ଼ିବା। ଏମିତି ପାଞ୍ଚ କରୁ କରୁ ସାନ ରାଣୀଙ୍କ 10 ମାସ ପୂରିଲା। ଗର୍ଭ ଯନ୍ତ୍ରଣା ବି ବଢ଼ିଲା। ଯେଉଁଦିନ ପ୍ରସବ ହେବ ସେଦିନ ଏମାନେ ପାଞ୍ଚ କରି ଗୋଟିଏ କାଠ କଣ୍ଢେଇ ପିତୁଳାଟିଏ କରି ରଖିଲେ। ରାତ୍ରି ବେଳକୁ ଯେମିତି ପ୍ରସବ ବେଳ ହେଲା, ଏମାନେ ପୋଖରୀ ବନ୍ଧରେ ଅନ୍ଧ ପୁଟୁଳି ବାନ୍ଧି ବସାଇଲେ। ଶୁଳିଆଣୀକୁ ଟଙ୍କା ଦେଇ ହାତ କଲେ। ଅଧରାତିରେ ପ୍ରସବ ହେଲା ପୁଅଟିଏ। ଏମାନେ ସେ ପୁଅଟିକୁ ପୋଖରୀ ପାଖରୁ କାଢ଼ି ନେଇ କାଠ କଣ୍ଢେଇଟିକୁ ଥୋଇ ଦେଇ ଆସିଲେ। ଶୁଳିଆଣୀକୁ ଟଙ୍କା ଦେଇ ଶିଖାଇ ଦେଇ ରାଜା ପଚାରିଲେ, କହିବୁ ସାନ କାଠ କଣ୍ଢେଇ ଜନ୍ମ କରିଛି। କିଛି ସମୟ ପରେ ସାନ ରାଣୀଙ୍କ ଚେତା ଆସିଲା। ରାଜା ମଧ୍ୟ ଆସି ପଚାରିଲେ, କ'ଣ ହୋଇଛି? ଶୁଳିଆଣୀ ପିତୁଳାଟିକୁ ଦେଇ କହିଲା, ରାଣୀ ଏ କାଠ କଣ୍ଢେଇ ଜନ୍ମ କରିଛନ୍ତି। ରାଜା ରାଣୀ ଦୁହେଁ ମନ ଦୁଃଖରେ ରହିଲେ। ଏ ଛଅ ରାଣୀ ଜନ୍ମିଥିବା ପୁଅଟିକୁ ଗୋଟେ ହାଣ୍ଡିରେ ପୂରାଇ ପୋଖରୀ ବନ୍ଧରେ ପୋତି ଦେଇ ଆସିଲେ। ଏପରି 7 ବର୍ଷରେ ସାନ ରାଣୀ 7ଟି ପୁଅ ଜନ୍ମ କଲେ ଓ ସେମାନେ ସେହିପରି କାଠ କଣ୍ଢେଇ ରଖି ପୁଅଗୁଡ଼ିକୁ ନେଇ ପୋଖରୀ ବନ୍ଧରେ ପୋତିଦେଲେ। ଏହାପରେ ସାନ ରାଣୀ ଗୋଟିଏ ଝିଅ ଜନ୍ମ କଲେ, ତାକୁ ମଧ୍ୟ ଏମାନେ ପୂର୍ବପରି ନେଇ ପୋଖରୀ ବନ୍ଧରେ ପୋତିଦେଲେ। ଏହା ଦେଖି ସାନ ରାଣୀ ବଡ଼ ଦୁଃଖରେ ରହିଥାନ୍ତି। କଥା ଗୁଡ଼ିକ ରାଜ୍ୟଯାକ ବିଛୁଡ଼ିଗଲା। ରାଜାଙ୍କ ଏକଥା ଶୁଣି ତାଙ୍କ ମନରେ ମଧ୍ୟ କ୍ରୋଧ ଆସିଲା। ସେ ଅତି କୋପ କରି ସାନ ରାଣୀଙ୍କୁ ରାଜପୁରୀକୁ ତଡ଼ିଦେଲେ। ଗନ୍ତାୟତକୁ କହିଲେ, ଆଜିଠାରୁ ଏ ଅଲକ୍ଷଣୀ ଯାଇ ଘୋଡ଼ାଶାଳରେ ରହୁ, ଘୋଡ଼ାଶାଳ ସଫା କରୁ, ତାକୁ ଦିନକୁ ଅଧସରା ଲେଖାଏଁ ଚାଉଳ ଦେବ। ଏହା କହି ସାନ ରାଣୀଙ୍କୁ ଘରୁ ତଡ଼ିଦେଲେ। ଡଗର ତାଙ୍କୁ ନେଇ ଘୋଡ଼ାଶାଳରେ ଛାଡ଼ି ଦେଇ ଆସିଲା। ରାଣୀ କର୍ମ ଆଦରି ଈଶ୍ୱରଙ୍କୁ ଦୁଃଖ ଜଣାଇ ଘୋଡ଼ାଶାଳ ସଫା କରି ରହିଥାଏ। ତାର ଏ ଅବସ୍ଥା ଦେଖି ବଡ଼ ରାଣୀମାନେ ଖୁସି ହେଉଥାନ୍ତି। ରାଣୀ ଘୋଡ଼ା ଲଣ୍ଡି ସଫା କରି ବଞ୍ଚୁଥାଏ। ତେଣେ ତାର 7 ପୁଅ ଓ ଝିଅ ପୋତା ହୋଇଥିବା ଜାଗାରେ 7ଟି ଅର୍ଜୁନ ଗଛ ଓ ଗୋଟିଏ ପାଟଳି ଗଛ ହୋଇ ଉଠିଲେ। ରାଣୀ ଘୋଡ଼ାଶାଳକୁ ଯିବା ବର୍ଷକ ଭିତରେ ସେ ଗଛ ବଢ଼ି ଉଠି ସେଥିରେ ସୁନା ଫୁଲ ଫୁଟିଲା। ରାତ୍ରି ପାହିଲା ବେଳକୁ ସୁନାର ଫୁଲଗୁଡ଼ିକ ଝଡ଼ି ଗଛ ମୂଳରେ ପଡ଼ିଥାଏ। ବାଟୋଇମାନେ ଗୋଟେଇ ନେଇ ହାଟରେ ବିକି ହଜାର ହଜାର ଟଙ୍କା ପାଆନ୍ତି। କ୍ରମେ ଏକଥା ଦେଶଯାକ ଚହଲିଗଲା। ଲୋକମାନେ ସୁନାର ଫୁଲ ନେବାକୁ ସକାଳେ ଆସି ଭିଡ଼ ଜମାଇଲେ। ମାଳି ଏକଥା ଯାଇ ରାଜାଙ୍କୁ ଜଣାଇବାରୁ ରାଜା ସେ ଗଛ ଜଗିବାକୁ ପାଇକ ପଠାଇଦେଲେ। ସେମାନଙ୍କୁ ହୁକୁମ ଦେଲେ, ତୁମେ କଡ଼ା ପହରା ଦେଇ ରହିବ, ଯେପରି ଅନ୍ୟ କେହି ଗୋଟିଏ ବି ସୁନା ଫୁଲ ନେଇ ନଯାଏ।
ମାଳିକୁ କହିଲେ, ସକାଳେ ଯେତେ ସୁନା ଫୁଲ ଝଡ଼ି ପଡ଼ିବ ସେ ସବୁକୁ ଆଣି ତୁମେ ଆମଠାରେ ଜମା ଦେବ। ରାଜାଙ୍କ ହୁକୁମ ପାଇ ମାଳି ଓ ପାଇକମାନେ ଯାଇ ବଗିଚାକୁ ଜଗି ବସିଲେ। ପାଇକମାନେ ଗଛ ମୂଳରେ ଜଗି ବସିବାରୁ ଗଛର ଫୁଲ ସବୁତକ ବିଚାର କଲେ। ଆମେ ସାତ ଭାଇ, ସାତ ଅର୍ଜୁନ, ଭଉଣୀ ପାଟଳି ଫୁଲ, ଆମ ବାପାଙ୍କ ମାଳି ଆସିଛନ୍ତି, ଦେବା କି ନ ଦେବା ବୋଲ। ଅର୍ଜୁନ ଡାଳରେ କଢ଼ି ଗୁଡ଼ିକ ଏଇଆ କହିବାରୁ ପାଟଳି ଗଛର କଢ଼ି କହିଲା, ଭାଇରେ ମଞ୍ଚେ ରହୁ ମୂଳ, ଆମର ସ୍ୱର୍ଗେ ଲାଗୁ ଡାଳ, ଆମେ ଥାଉ ଥାଉ ଆମ ମା ପଛେ ଘୋଡ଼ାଶାଳ। ଏକଥା ଶୁଣି ଆଠଟି ଯାକ ଗଛ ଏକବାରେ 50,000 ହାତ ଆକାଶକୁ ବଢ଼ିଗଲେ। ଫୁଲ ବି ଗୋଟିଏ ଝଡ଼ି ପଡ଼ିଲା ନାହିଁ। ମାଳିମାନେ ଆଙ୍କୁଡ଼ି ନଳ ଯୋଡ଼ି ବଢ଼େଇ ବି ଫୁଲ ଗୋଟିଏ ଝଡ଼େଇ ପାରିଲେ ନାହିଁ। ଏଥିରେ ହତାଶ ହୋଇ ଶେଷକୁ ଯାଇ ଏକଥା ରାଜାଙ୍କୁ ଜଣାଇଲେ। ରାଜା ଯେମିତି ଶୁଣିଲେ ଗଛଗୁଡ଼ାକ ମଣିଷ ପରି କଥା କହି ବିଚାର କରି ଆକାଶକୁ ବଢ଼ିଗଲେ ବୋଲି, ତାଙ୍କୁ ବଡ଼ ବିସ୍ମୟ ଲାଗିଲା। ରାଜା କହିଲେ, ଠିକ୍ ଅଛି, ଆଜି ରାତିରେ ମୁଁ ନିଜେ ଯାଇ ବୁଝିବି। ଏହା କହି ସେଦିନ ରାତିରେ ରାଜା ନିଜେ ମନ୍ତ୍ରୀ ଖୁଣ୍ଟିଆଙ୍କୁ ନେଇ ଗଛ ମୂଳେ ଜଗି ବସିଲେ। ଅଧରାତି ହେବାରୁ ଗଛ ଗୁଡ଼ିକ ପୂର୍ବ ପରି ବିଚାର କଲେ। ଆମେ ସାତ ଭାଇ, ସାତ ଅର୍ଜୁନ, ଭଉଣୀ ପାଟଳି ଫୁଲ, ଫୁଲ ପାଇଁ ବାପା ନିଜେ ଆସିଛନ୍ତି, ଦେବା କି ନ ଦେବା ବୋଲ। ଏକଥା ଶୁଣି ପାଟଳି ଗଛର ଡାଳଟି ଉତ୍ତଳା ପରି ଦୋହଲି କହିଲା, ଭାଇରେ ମଞ୍ଚେ ରହୁ ମୂଳ, ଆମେ ସ୍ୱର୍ଗେ ଲାଗୁ ଡାଳ, ଆମେ ଥାଉଁ ଥାଉଁ ଆମରି ମା ପଛେ ଘୋଡ଼ାଶାଳ। ଏକଥା ଶୁଣି ଚାହୁଁ ଚାହୁଁ ମୁହୂର୍ତ୍ତକ ଭିତରେ ଗଛ ଗଜାଇ 50,000 ହାତ ଉପରେ ଆକାଶରେ ଲାଗିଲା। ଗଛ ଗୁଡ଼ିକର କଥା ଶୁଣି ଓ ରୀତି ଦେଖି ରାଜା ବଡ଼ ଭାବିତ ହେଲେ। କିଛି ସମୟ ପରେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ଏଥିରେ କିଛି ଗୂଢ଼ ରହସ୍ୟ ଅଛି, ନୋହିଲେ ଏ ଗଛ ଗୁଡ଼ାକ ମୋତେ ଦେଖି ବାପା ବୋଲି କାହିଁକି କହିଲେ, ଆଉ ଆମର ମା ପଛେ ଘୋଡ଼ାଶାଳ କଥା କହୁଛନ୍ତି କାହିଁକି? ମନ୍ତ୍ରୀ ଚିନ୍ତା କରି କହିଲେ, ଆଚ୍ଛା, ସେ ସାନ ରାଣୀଙ୍କ ହଜୁର ଘୋଡ଼ାଶାଳ ପୋଛନ୍ତି, ତାଙ୍କୁ ଡକାଇ ବୁଝିଲେ ହୁଅନ୍ତା ନାହିଁ କି? ମନ୍ତ୍ରୀଙ୍କ କଥା ଶୁଣି ରାଜାଙ୍କ ଖିଆଲ ହେଲା। ସେଠୁ ସେ ଖୁଣ୍ଟିଆ ଓ ମନ୍ତ୍ରୀଙ୍କୁ ପଠାଇ ଘୋଡ଼ାଶାଳରୁ ସାନ ରାଣୀଙ୍କୁ ଡକାଇ ନେଲେ। ସାନ ରାଣୀ ଯିବାରୁ ରାଜା ତାଙ୍କୁ ପଚାରିଲେ, ଆମର ଏହି ଆଠଟି ଗଛର ସୁନା ଫୁଲ ଝଡ଼ି ପଡ଼ୁଛି, ବାଟୋଇମାନେ ଗୋଟେଇ ନେଇଯାଉଛନ୍ତି, ଆମେ ଆସିବାରୁ ଗଛ ଗୁଡ଼ିକ ଆକାଶକୁ ବଢ଼ିଯାଇ କାହିଁକି ଏପରି କହୁଛନ୍ତି? ତମେ ଏ ସମ୍ବନ୍ଧରେ କିଛି କହିପାରିବ କି? ସାନ ରାଣୀ କହିଲେ, ମୁଁ ତ ଘୋଡ଼ା ଲଣ୍ଡି ସଫା କରିବା ଲୋକ, ଗଛ ଗଣ୍ଡି କ'ଣ କହୁଛି ମୁଁ କିପରି ଜାଣିବି? ଯିଏ ଗଛ ହୋଇ କଥା କହୁଛନ୍ତି ଆପଣ ତାଙ୍କୁ ହିଁ ପଚାରନ୍ତୁ, ସେମାନେ ହୁଏତ ଆପଣଙ୍କ କଥା କହିପାରିବେ। ଏକଥା ଶୁଣି ରାଜା କହିଲେ, ତୁମେ ସେ ଗଛକୁ ସୁନା ଫୁଲ ତୋଳି ଆଣ। ରାଣୀ କହିଲେ, ମୁଁ ତ ଅଲକ୍ଷଣୀ ବୋଲି ରାଜ୍ୟରେ ଚହଳ ପଡ଼ିଛି ଏବଂ ଆପଣ ମୋତେ ଘରୁ କାଢ଼ି ଦେଇ ଘୋଡ଼ାଶାଳ ସୁତୁରା କରାଉଛନ୍ତି, ମୁଁ ପୁଣି ସୁନା ଫୁଲ ତୋଳିବାକୁ କିପରି ଯିବି? ଯାହାକୁ ଏତେ ଲୋକ ପାରୁନାହାନ୍ତି, ମହାରାଜ ନିଜେ ମଧ୍ୟ ପାରିଲେ ନାହିଁ, ତାକୁ ଯଦି ଏ ଅଲକ୍ଷଣୀ ଛୁଏଁ ଆଉ କ'ଣ ରହିବ? ରାଜା କହିଲେ, ମୁଁ ରାଜା, ମୋ ଆଦେଶ ତୁମେ ମାନି ଚଳିବାକୁ ବାଧ୍ୟ, ଯାଅ ଫୁଲ ତୋଳି ଦେଖ କ'ଣ ହେଉଛି। ଏକଥା ଶୁଣି ସାନ ରାଣୀ ଯାଇ ଯେମିତି ଗୋଟିଏ ଅର୍ଜୁନ ଗଛକୁ ଛୁଇଁଛି, ସଙ୍ଗେ ସଙ୍ଗେ ସେ ଗଛଟି ଗୋଟେ ଯୁବକ ରୂପ ଧରି ଆସି ଆଗେ ରାଣୀଙ୍କ ଓ ପରେ ରାଜାଙ୍କୁ ପ୍ରଣାମ କରି ଛିଡ଼ା ହେଲା। ତାପରେ ରାଣୀ ଯାଇ ଆର ଗଛଟିକୁ ଯେମିତି ଛୁଇଁଛନ୍ତି, ସେ ମଧ୍ୟ ସେହିପରି ସୁନ୍ଦର ଯୁବକଟିଏ ହୋଇ ଆସି ଆଗେ ରାଣୀଙ୍କୁ ପ୍ରଣାମ କରି ପରେ ରାଜାଙ୍କୁ ପ୍ରଣାମ କରି ମୁହଁ ପୋତି ଛିଡ଼ା ହେଲା। ଏହି ପ୍ରକାରେ ରାଣୀ ସାତଟି ଅର୍ଜୁନ ଗଛକୁ ଛୁଇଁବାରୁ ସେ ସାତଟି ଯାକ ଯୁବକ ପାଲଟି ଆସି ରାଣୀ ଓ ରାଜାଙ୍କୁ ପ୍ରଣାମ କରି ଛିଡ଼ା ହେଲେ। ଏହି ପ୍ରକାର ରାଣୀ ଯାଇ ପାଟଳି ଗଛଟିକୁ ଛୁଇଁବାରୁ ସେ ମଧ୍ୟ ଗୋଟିଏ ଉର୍ବଶୀ ପରି ସୁନ୍ଦରୀ କନ୍ୟା ହୋଇ ଆସି ରାଣୀ ଓ ରାଜାଙ୍କୁ ପ୍ରଣାମ କରି ମୁହଁ ପୋତି ଛିଡ଼ା ହେଲା। ରାଜା, ମନ୍ତ୍ରୀ ଓ ରାଣୀ ଗଛରୁ ମଣିଷ ହେବାର ପୁଅ ଝିଅଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ରାଜା ବିସ୍ମିତ ହୋଇ ପଚାରିଲେ, ତୁମ୍ଭେମାନେ କିଏ, କେଉଁ କାରଣରୁ ଗଛ ହୋଇଥିଲ, ପୁଣି ରାଣୀ ଛୁଅନ୍ତେ କାହିଁକି ମଣିଷ ହେଲ, ସେ କଥା କୁହ। ଏହା ଶୁଣି ବଡ଼ ପୁଅଟି ଯେଉଁଟି ଆଗେ ମଣିଷ ହୋଇଥିଲା, ସେ ଆଗେଇ ଆସି କହିଲା, ବାପା, ଆପଣ ଆମର ପିତା, ଇଏ ଆମର ଜନନୀ। ଆମେ ଜନ୍ମ ହେବା ସଙ୍ଗେ ସଙ୍ଗେ ବଡ଼ ମାଆମାନେ ଆମକୁ ହିଂସା କରି ମାଆଙ୍କ ଆଖିରେ ପୁଟୁଳା ବାନ୍ଧି ଦେଇ ଆମକୁ ନେଇ ପୋଖରୀ ବନ୍ଧରେ ପୋତିଥିଲେ। ଶୁଳିଆଣୀକୁ ଟଙ୍କାରେ ବଶ କରି କଣ୍ଢେଇ କାଠ କଣ୍ଢେଇ ମା ଜନ୍ମ କରିଛି ବୋଲି ଦେଖେଇ ଆପଣଙ୍କୁ ଭୁଲାଇଥିଲେ। ଏପରି ଆମେ ସାତ ଭାଇ ଓ ଭଉଣୀ ପାଟଳିକୁ ନେଇ ସେମାନେ ଜିଅନ୍ତା ଶିଶୁକୁ ପୋତିଦେଲେ। ଆପଣ ମଧ୍ୟ ଅବୁଝାମଣା ହୋଇ ମାଆଙ୍କୁ ଘରୁ ତଡ଼ି ଘୋଡ଼ାଶାଳ ପୋଛାଇଲେ।
ମଣିଷ କେଉଁଠି କାଠ କଣ୍ଢେଇ 8 ଥର ଜନ୍ମ କରେ? ମଝିଆ ପୁଅ କହିଲା। ଦିନେ ରାତିରେ ହର ପାର୍ବତୀ ଆସି ଯୋଗକୁ ସେଠି ବସିବାରୁ ଜଗଜ୍ଜନନୀଙ୍କର ଦୟା ହେଲା। ସେ ଶିବଙ୍କୁ ଆମର ସବୁ ଘଟଣା କହିବାରୁ ଶିବ କହିଲେ, ଏଗୁଡ଼ିକ ଅବୋଧ ଶିଶୁ ନିର୍ଦ୍ଦୋଷ, ତେଣୁ ଏମାନେ ଗଛ ହୋଇ ସୁନାର ଫୁଲ ଫୁଟାନ୍ତୁ। ଯେତେବେଳେ ଏହାଙ୍କର ଜନନୀ ୟାଙ୍କୁ ପରଶ କରିବେ, ସେତେବେଳେ ଏମାନେ ମନୁଷ୍ୟ ହୋଇଯିବେ। ଏହା କହି ଶିବ ଏ ଜାଗାରେ କେଉଁ ଦବେଇ ସିଞ୍ଚି ଦେଲେ କେଜାଣି, ଆମେ ଗଛ ହୋଇ ଉଠିଲୁ। ଏବେ ଆମର ମା ଆମକୁ ଛୁଇଁବାରୁ ଆମେ ନରରୂପ ପାଲଟିଗଲୁ। ଏହା ଶୁଣି ରାଜା ସମସ୍ତଙ୍କୁ ରାଜଉଆସକୁ ନେଇଗଲେ। ରାଣୀଙ୍କୁ ନେଇ ସିଂହାସନରେ ବସାଇଲେ। ତହିଁ ଆରଦିନ ସଭା କଲେ। ବଡ଼ ରାଣୀଙ୍କୁ ଦରବାରରେ ଡକାଇ ତାଙ୍କ କୃତକର୍ମର ଶାସ୍ତି ପାଇଁ ଗୋଟିଏ ଗାତ ଖୋଳାଇ ସେହି ଗାତରେ ତଳେ କଣ୍ଟା ଉପରେ କଣ୍ଟା ଦେଇ 6 ରାଣୀକୁ ପୋତି ଦେଇଲେ।